ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରାହୁଙ୍କର ଏହିସବୁ ସ୍ଥାନରେ ଅବସ୍ଥାନ ଆପଣଙ୍କ ଜୀବନରେ ବ୍ଲାକ୍ ମନି ବା ସିକ୍ରେଟ୍ ମନି ଇତ୍ୟାଦି ଦେଇଥାଏ। ସେ ବିଷୟରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାହୁ ହେଉଛି ଏକ ରାକ୍ଷସ ଗ୍ରହ। ତାର ଇଚ୍ଛା କେବେ ପୂରଣ ହୋଇନଥାଏ। ଧରନ୍ତୁ ଆପଣଙ୍କର ଲଗ୍ନରେ ରାହୁ ବସିଛି, ଆପଣଙ୍କର ଚିନ୍ତାଧାରା ଗୁଡ଼ିକ ହାଇ ଷ୍ଟାଟସ୍ ରହିବ ଏବଂ ପାଶ୍ଚାତ୍ୟ ସଭ୍ୟତାର କିଛି ଚିନ୍ତାଧାରା ମଧ୍ୟ ରହିବ। ଭୋଗ ବିଳାସରେ କିପରି ଜୀବନ ଅତିବାହିତ କରିବି ଏବଂ ଆପଣଙ୍କ ପାଖରେ ହୁଏତ 5 ଟଙ୍କା ନଥିବ, କିନ୍ତୁ 500 ଟଙ୍କାର ଚିନ୍ତା ଆପଣଙ୍କ ପାଖରେ ଆସିବ। ତେଣୁ ଏ ରାହୁ ପ୍ରାୟତଃ ଅନେକ ସମୟରେ ଛୋଟ ସ୍ତରରୁ ଆପଣଙ୍କୁ ବଡ଼ ସ୍ତରକୁ ମଧ୍ୟ ନେଇଯାଆନ୍ତି। ଆପଣଙ୍କ ପାଖରେ ବେଳେବେଳେ ଧନ ସମ୍ପତ୍ତି କିଛି ନଥିବ, କିନ୍ତୁ ଅକସ୍ମାତ ଭାବେ ଅନେକ ସମୟରେ ଅଚାନକ ଭାବେ ଧନ ବୃଦ୍ଧି ମଧ୍ୟ ଏ ରାହୁ କରାଇଥାନ୍ତି। ଅନେକ ବଡ଼ ବଡ଼ ଅଫିସର ଥାଆନ୍ତି, ଯେଉଁମାନେ ଜୀବନରେ ଅନେକ ଲାଞ୍ଚ କାରବାର କରିଥାନ୍ତି। ସେମାନଙ୍କର ଜନ୍ମଜାତକରେ ପ୍ରାୟତଃ ରାହୁଙ୍କର ଅବସ୍ଥାନ ଏସବୁ ସ୍ଥାନରେ ଥିବାର ଦେଖାଯାଏ। ବ୍ଲାକ୍ ମନି ଯେଉଁମାନେ ପ୍ରାୟତଃ ଏକଜୁଟ କରି ରଖିଛନ୍ତି, ସିକ୍ରେଟ୍ ବିଜନେସ୍ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ଗ୍ୟାମ୍ବଲିଂ ଇତ୍ୟାଦିରେ ପ୍ରାୟତଃ ଖେଳାଖେଳି କରୁଛନ୍ତି, ସେମାନଙ୍କ ପାଇଁ ରାହୁଙ୍କର ଏ ପୋଜିସନ୍ ପ୍ରାୟତଃ ଲକି ସାବ୍ୟସ୍ତ ହୋଇଥାଏ। ଅନେକ ସମୟରେ ରାହୁ ସେମାନଙ୍କୁ ରାତାରାତି କୋଟିପତି କରିଦେଇଥାଏ ଏବଂ ସେମାନଙ୍କର 7ରୁ 8 ପ୍ରକାର ଇନକମ୍ ସୋର୍ସ ମଧ୍ୟ ଏ ରାହୁ ଆଣିଦେଇଥାଏ। କିଛି କିଛି ବଡ଼ ବଡ଼ ଅଫିସର ଲୋକ ରହିଛନ୍ତି, ଯେଉଁମାନେ ଏସବୁ କାରବାର ପ୍ରାୟତଃ କରିଥାନ୍ତି। ସମସ୍ତେ ନୁହନ୍ତି, କାରଣ 100ରେ ନିହାତି 10% ଲୋକ ଏମିତି ପ୍ରାୟତଃ ବାହାରିବେ। ସେମାନଙ୍କ ଜୀବନରେ ଏସବୁ ସଫଳତା ପ୍ରାୟତଃ ରାହୁ ଆଣିଥାଏ ଏବଂ ତାଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାୟତଃ ଏହାକୁ ନେଇ ରାହୁ ଭରଣ କରିଥାଏ। ତାଙ୍କର ଯେଉଁ ସାଲାରୀ ଆସିଥାଏ, ସେ ସାଲାରୀରେ ଅନେକ ସମୟରେ ହାତ ସେମାନେ ମାରିନଥାନ୍ତି, ଯାହାଫଳରେ ଅନ୍ୟାନ୍ୟ ରୋଜଗାର ଗୁଡ଼ିକ ପ୍ରାୟତଃ ସଫିସିଏଣ୍ଟ ସେମାନଙ୍କ ପାଖକୁ ଆସିଥାଏ। ଦର୍ଶକ ବନ୍ଧୁ, ଏ ରାହୁ ପ୍ରାୟତଃ ବୁଧ, ଶୁକ୍ର ଏବଂ ଶନିଙ୍କ ରାଶିରେ ପ୍ରାୟତଃ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ରାହୁ ଯେଉଁ ଭାବରେ ଅବସ୍ଥାନ କରନ୍ତି, ସେ ଭାବର ଭାବାଧିପତିଙ୍କର ଫଳ ଦେଇଥାନ୍ତି। ଆସନ୍ତୁ ଜାଣିବା ଜନ୍ମଜାତକର କେଉଁ ସ୍ଥାନରେ ରାହୁଙ୍କର ଅବସ୍ଥାନ ଆପଣଙ୍କ ଜୀବନରେ ଏପରି ପ୍ରାୟତଃ ସିକ୍ରେଟ୍ ମନି ବା ବ୍ଲାକ୍ ମନି ଆଣିବାର ସମ୍ଭାବନା ଗୁଡ଼ିକ ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକର ଦ୍ୱିତୀୟ ଭାବରେ ରାହୁ ଅବସ୍ଥାନ କରି ବଳାବଳରେ ରହିଥାନ୍ତି କିମ୍ବା ଏକାଦଶ ଭାବରେ ରାହୁ ଅବସ୍ଥାନ କରି ବଳାବଳରେ ରହିଥାନ୍ତି, ତାହେଲେ ରାହୁ ଆପଣଙ୍କ ଜୀବନରେ ଏସବୁ ସିକ୍ରେଟ୍ ମନି ବା ବ୍ଲାକ୍ ମନି ଦ୍ୱାରା ରାତାରାତି କୋଟିପତି ବା ଲକ୍ଷପତି ହେବାର ସମ୍ଭାବନା ଗୁଡ଼ିକ ବଢ଼େଇ ଦେବ। ହୁଏତ ଆପଣ ବଡ଼ ଅଫିସର ନ ହୋଇପାରନ୍ତି, କିନ୍ତୁ ଏପରି କିଛି କାର୍ଯ୍ୟ କରୁଥିବେ ଯାହାକି ଇନକମ୍ ଟ୍ୟାକ୍ସ ବାଲା ଜାଣିପାରୁ ନଥିବ, କିନ୍ତୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣ ଲୁଚା ଛପାରେ ସବୁ ବଢ଼ଉଥିବେ। ରାହୁ ଏମିତି ପରିସ୍ଥିତି ଗୁଡ଼ିକ ପ୍ରାୟତଃ ଅନେକ ସମୟରେ ଆଣିଥାଏ, ଯଦି ଦ୍ୱିତୀୟ ଏବଂ ଏକାଦଶ ଭାବରେ ରାହୁ ଅବସ୍ଥାନ କରିଥାଏ। କିନ୍ତୁ ଜଣଙ୍କର ଲଗ୍ନ ଯଦି ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହିଥାଏ, ଧରନ୍ତୁ ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଲଗ୍ନକୁ ପାୱାରଫୁଲ୍ ବୃହସ୍ପତିଙ୍କର ପ୍ରଭାବ ରହିଛି, ଚନ୍ଦ୍ର ପୀଡ଼ିତ ନାହିଁ, ତାହେଲେ ସେ ବ୍ୟକ୍ତି ଅନେକ ସମୟରେ ଏପରି ଯୋଗରେ ଜନ୍ମ ନେଲେ ମଧ୍ୟ ପ୍ରାୟତଃ ସହଜରେ ସେ ସେଥିପ୍ରତି ଆଟ୍ରାକ୍ଟ ହୋଇନଥାଏ। କାରଣ ଭଲ କେଉଁଟା, ଖରାପ କେଉଁଟା ତା ପାଖରେ ଚିନ୍ତା କରିବାର କ୍ଷମତା ଗୁଡ଼ିକ ରହିଥାଏ ବା ଜଜମେଣ୍ଟ କରିବାର କ୍ଷମତା ଗୁଡ଼ିକ ରହିଥାଏ। କିନ୍ତୁ ଲଗ୍ନ ଯଦି ସମ୍ପୂର୍ଣ୍ଣ ରୂପେ ଅଶୁଭ ଗ୍ରହଙ୍କର ପ୍ରଭାବରେ ରହିଛି, ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଅଶୁଭ ଗ୍ରହଙ୍କର ପ୍ରଭାବରେ ରହିଛି, ଲଗ୍ନାଧିପତି ସମ୍ପୂର୍ଣ୍ଣ ରୂପେ ଅଶୁଭ ଗ୍ରହଙ୍କର ପ୍ରଭାବରେ ରହିଥାଏ, ତାହେଲେ ସେ ବ୍ୟକ୍ତିର ମୁଣ୍ଡରେ ପ୍ରାୟତଃ ଏପରି ନେଗେଟିଭ୍ ଚିନ୍ତାଧାରା ଗୁଡ଼ିକ ଆସିଥାଏ, ଯାହାଫଳରେ ତାର ମନ ସବୁବେଳେ ସେପରି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ରାହୁଙ୍କର ଅବସ୍ଥାନ ଦ୍ୱିତୀୟ ଓ ଏକାଦଶ ଭାବରେ ଏବଂ ରାହୁ ଯଦି ସେ ସ୍ଥାନରେ ବଳବାନ ଥାଆନ୍ତି, ତାହେଲେ ସେ ବ୍ୟକ୍ତି ଜୀବନରେ ଏସବୁ କାରବାରରେ ହୁଏତ ସଂଶ୍ଳିଷ୍ଟ ହୋଇପାରେ କିମ୍ବା ଏପରି କାମ ଗୁଡ଼ିକ କରେ ଯାହାକି ସରକାର ପ୍ରାୟତଃ ସହଜରେ ଜାଣିପାରନ୍ତି ନାହିଁ। ସିକ୍ରେଟଲି ସବୁ କାର୍ଯ୍ୟ ଗୁଡ଼ିକ କରିଥାଏ ଏବଂ ଅନେକ ଧନ ଜୀବନରେ ଉପାର୍ଜନ କରିଥାଏ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।